ତାଲାବନ୍ଦ କଟକଣା ଛଡ଼ାଇ ନେଇଛି ଜୀବନ ଜୀବିକା, ବିଗାଡ଼ି ଦେଇଛି ସାମାଜିକ ଆର୍ଥିକ ସ୍ଥିତି। ଏପରି ପରିସ୍ଥିତିରେ ଦାଉ ସାଧୁଛନ୍ତି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ବିଭିନ୍ନ ଗ୍ରାମରେ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଦେଇଥିବା ଟଙ୍କାର ମୂଳ ଓ ସୁଧ ଆଦାୟ କରିବା ପାଇଁ ଲୋକଙ୍କ ଉପରେ ଜୁଲୁମ କରୁଥିବାର ଅଭିଯୋଗ ଆସିଅଛି। ନେଇଥିବା ଋଣର ସୁଧ ଓ ମୂଳ ଛାଡ଼ କରିବା ଦାବି କରି ମେଳି ହୋଇଛନ୍ତି ଆଦିବାସୀ ମହିଳା। ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟପୁର, ଖାରଡ଼ପଲ୍ଲୀ, ବାଳାସିଂ, ଶ୍ରୀରାମପୁର, ସାନନୟାପଲ୍ଲୀ ଏବଂ ସ୍ୱପ୍ନେଶ୍ୱରପୁର ଗ୍ରାମର 30 ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଏଇ କାଜୁ ଚାଷ କରିଥିଲୁ, ଆଉ ଏଇ କରୋନା ସକାଶେ ଆମର ଅସୁବିଧା ସକାଶେ ଆମେ କିଛି ଇନକମ୍ କରିପାରିଲୁନି। ଆଉ ଆ ପୂର୍ବରୁ ବି ଆମେ ଲୋନ୍ ଲାନ୍ ଆଣିଥିଲୁ ସରକାରଙ୍କ ତରଫରୁ, ତାକୁ ଲୋନ୍ ଯାହା କିଛି ସୁଝି ଦେଇଥିଲୁ, ଆଉ କିଛି ଥିଲା। ଆଉ ଯେଉଁ କମ୍ପାନୀରୁ ଆମେ ଲୋନ୍ ଆଣିଥିଲୁ, ସେ ସାର୍ମାନେ ଆସିକି ଆମକୁ ଦାବି କରୁଛନ୍ତି ଯେ ଆମକୁ ଋଣ କିସ୍ତି ଦିଅ, କିନ୍ତୁ ଆମେ ଅଭାବ ସକାଶେ ଆମେ ଦେଇପାରୁନୁ। ତେଣୁକରି ଆମକୁ ସରକାର ଯାହା ଛାଡ଼ କରାଯିବ। ଆଉ ଆମେ ରାଜସ୍ଥାନରେ ଯାଇକି ରାସ୍ତାରେ ଯାଇକି ଆନ୍ଦୋଳନ କରିବୁ।
ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଯେପରିକି ଅନ୍ନପୂର୍ଣ୍ଣା, ସସ୍ମିତ, ଭାରତ, SKS ଇତ୍ୟାଦି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗ୍ରାମୀଣ ମହିଳାମାନଙ୍କୁ ଋଣ ପ୍ରଦାନ କରିଥିଲେ। ମୁଖ୍ୟତଃ ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଚାଷ, କାଜୁ ଚାଷ ଓ ପରିବା ଚାଷରେ ଟଙ୍କା ବିନିଯୋଗ କରିଥିଲେ ଋଣ ନେଇଥିବା ମହିଳା ଗୋଷ୍ଠୀ। ତେବେ ଦୀର୍ଘ ଦିନ ଧରି ତାଲାବନ୍ଦ କଟକଣା ଲାଗି ରହିବା ଯୋଗୁଁ ବ୍ୟବସାୟରେ କ୍ଷତି ହୋଇଥିବା ଯୋଗୁଁ ଟଙ୍କା ପରିଶୋଧ କରିବାକୁ ଏବେ ଅକ୍ଷମ ହୋଇପଡ଼ିଛନ୍ତି ଋଣ ନେଇଥିବା ମହିଳା ଗୋଷ୍ଠୀ। ଏପରି ସ୍ଥିତିରେ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ବିଭିନ୍ନ ସମୟରେ ଯାଇ ଋଣ ଓ ସୁଧ ଆଦାୟ ପାଇଁ ଚାପ ପ୍ରୟୋଗ କରୁଛନ୍ତି। ସ୍ଥାନୀୟ ସାମାଜିକ କର୍ମୀ ଆଲୋକ କୁମାର ସୁବୁଦ୍ଧିଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଋଣ ଓ ସୁଧ ଟଙ୍କା ଛାଡ଼ କରିବା ପାଇଁ ଜଣାଇଛନ୍ତି ଦାବି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.